Hey guys, how are you all? So welcome back to another class, another episode, and today we'll learn about how to use shall and will in question sentence. ବର୍ତ୍ତମାନ shall ଆଉ will କୁ ୟୁଜ୍ କରିକି ଆମେ କ୍ୱେଶ୍ଚିନ୍ କେମିତି ବନେଇ ପାରିବା? ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ shall ଆଉ will କୁ ଆମେ କେମିତି ୟୁଜ୍ କରିପାରିବା ଆଜ୍ ଏ ମୋଡାଲ, ରାଇଟ୍? ସୋ ବର୍ତ୍ତମାନ ଆଜି ଆମେ ଦେଖିବା କି shall ଆଉ will question ବନେଇଲା ବେଳେ କୋଉଠି ଆମେ shall use କରିବା, କୋଉଠି ଆମେ will use କରିପାରିବା। ସୋ ଆଜି shall ଆଉ will ର କନଫ୍ୟୁଜନ୍ ପୁରା କ୍ଲିୟର ହେଇଯିବ। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ବର୍ତ୍ତମାନ ଷ୍ଟାର୍ଟ କରିବା। So let's get started. So shall ଆଉ ୱିଲ୍କୁ ବର୍ତ୍ତମାନ ଆମେ ଦେଖିବା ଫାଷ୍ଟ will ଆଉ ସାଲ୍ କେଉଁ ଜାଗାରେ ଆମେ କ୍ୱେଶ୍ଚିନ୍ ସେଣ୍ଟେନ୍ସରେ ବନେଇ ପାରିବା। ସୋ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ କି normal future and strong future. Normal future ଆଉ ଷ୍ଟ୍ରଙ୍ଗ ଫ୍ୟୁଚର ଭିତରେ ଫରକ କ'ଣ ପଢ଼ିଥିଲେ ଆମେ। ନର୍ମାଲ ଫ୍ୟୁଚର ମାନେ ଯେଉଁ ସେଣ୍ଟେନ୍ସରେ କୌଣସି ଇମୋସନ୍ ନଥିବ, ସେଟାକୁ ନର୍ମାଲ ଫ୍ୟୁଚର କୁହାଯାଏ। ଷ୍ଟ୍ରଙ୍ଗ ସେଣ୍ଟେନ୍ସ ମାନେ ବା ଷ୍ଟ୍ରଙ୍ଗ ଫ୍ୟୁଚର ମାନେ ଯେଉଁଥିରେ ଅଫର୍ ଥିବ, ସଜେସନ୍ ଥିବ, ଆଡ଼ଭାଇସ୍ ଥିବ, ଥ୍ରେଟନିଂ ଥିବ, ବହୁତ ସାରା ଜିନିଷ ପଢ଼ିଥିଲେ ଆମେ। ବଟ୍ ଆଜି ଆମେ ଦେଖିବା ଦୁଇଟା ଜିନିଷର ଡିଫରେନ୍ସ। ଗୋଟେ ହେଉଛି ନର୍ମାଲ ଫ୍ୟୁଚର, ଗୋଟେ ହେଉଛି ଅଫର୍, ସଜେସନ୍, ଆଡ଼ଭାଇସ୍। ତିନିଟା ଜିନିଷ ମନେ ରଖ, ଅଫର୍, ସଜେସନ୍, ଆଡ଼ଭାଇସ୍। ଏ ଦୁଇଟା ଜିନିଷ ଯଦି ତମେ ବୁଝିଗଲ, ଦେନ୍ କେଉଁଠି ଜାଗାରେ will use କରିବ, କେଉଁ ଜାଗାରେ ସାଲ୍ ୟୁଜ୍ କରିବ, ତମେ ପୁରା କ୍ଲିୟର ହେଇଯିବ। ସୋ ପ୍ରଥମେ ଦେଖିବା ନର୍ମାଲ ଫ୍ୟୁଚର। ନର୍ମାଲ ଫ୍ୟୁଚର କୌଣସି ବୁଝିବା ଜିନିଷ ନାହିଁ। କାହିଁକି ନା ନର୍ମାଲ ଫ୍ୟୁଚର ତମେ ଏତିକି ଖାଲି ବୁଝିବାକୁ ଚେଷ୍ଟା କର, କୌଣସି ସେଣ୍ଟେନ୍ସରେ, କୌଣସି ଫ୍ୟୁଚର ଟେନ୍ସରେ ଲେଖାଯାଇଥିବ ଯେଉଁ ସେଣ୍ଟେନ୍ସ, ସେଇ ସେଣ୍ଟେନ୍ସରେ ଯଦି କୌଣସି ଇମୋସନକୁ ବୁଝୁନଥିବ, then it is normal future. Simple. ଯେମିତିକି "I will go to Puri tomorrow." ଏଥିରେ କିଛି ଇମୋସନ୍ ଅଛି? ନୋ। ସୋ କ୍ୱେଶ୍ଚିନ୍ ଆମେ ଲେଖିପାରିବା କ'ଣ ନା ଏଠି କ୍ୱେଶ୍ଚିନ୍ ବନେଇଲା ବେଳେ ଏଠି will use ହେବ। Will you go to Puri tomorrow question mark. Normal future, NF, normal future. Will you go to Puri tomorrow question mark. ବର୍ତ୍ତମାନ ଯଦି ନିଜେ ନିଜକୁ କ୍ୱେଶ୍ଚିନ୍ ପଚାରୁଛ, ଯୋଉଟାକି ନର୍ମାଲି ଆମେ ପଚାରୁନେ ସ୍ପୋକନ୍ ଇଂଲିଶରେ, will I go to Puri tomorrow? ଯଦି ନିଜେ ମୁଁ ପୁରୀ ଯାଉଛି, I will go to Puri tomorrow. Will I go to Puri tomorrow? Simple. But ନିଜେ ନିଜକୁ ଆମେ କ୍ୱେଶ୍ଚିନ୍ ପଚାରୁନେ, ସୋ ଫରଗେଟ୍ ଆବାଉଟ୍ I. ବର୍ତ୍ତମାନ ଦେଖିବା ଆମେ you. Will you go to Puri tomorrow question mark. ବର୍ତ୍ତମାନ ଏଠି ଆମେ will use କଲେ। ତାର ଅର୍ଥ କ୍ୱେଶ୍ଚିନ୍ ବନେଇଲା ବେଳେ ଯଦି ସେଣ୍ଟେନ୍ସରେ କୌଣସି ଇମୋସନ୍ ନଥିବ, ନର୍ମାଲ ଫ୍ୟୁଚରକୁ ବୁଝାଉଥିବ, ସିମ୍ପଲି ତମେ ୱିଲ୍କୁ ୟୁଜ୍ କରିକି କ୍ୱେଶ୍ଚିନ୍ ବନେଇ ପାରିବ। Second sentence, will he attend the class today? ତା ଅର୍ଥ ଆଜି ସେ କ୍ଲାସ୍ ଆଟେଣ୍ଡ କରିବ କି? କିଛି ଇମୋସନ୍ ଅଛି ଏଥିରେ? No emotion. Emotion ମାନେ କ'ଣ? ମେ ବି ସେଇ ସେଣ୍ଟେନ୍ସରେ ଆମେ କାହାକୁ ସଜେସନ୍ ଦେଉଛେ, ମେ ବି କାହାକୁ ଆଡ଼ଭାଇସ୍ ନେଉଛେ, ମେ ବି କାହାକୁ ଅର୍ଡ଼ର ଦେଉଛେ, ମେ ବି କାହାକୁ କମାଣ୍ଡ ଦେଉଛେ, ମେ ବି କାହାକୁ ୱାର୍ଣ୍ଣିଂ ଦେଉଛେ। ସେଇ ଟାଇପ୍ର ଯଦି ସେଣ୍ଟେନ୍ସ ଥିଲା, କିଛି ଷ୍ଟ୍ରଙ୍ଗଲି ଆମେ କାହାକୁ କିଛି କହୁଛେ, then it is connect, emotion is connected. But without emotion, simple future, ମାନେ ସିମ୍ପଲି ନର୍ମାଲ ଫ୍ୟୁଚର ଆମେ ଯେଉଁଟା କହୁଛେ ଆମେ। Will he attend the class today? Normal future. ସେଥିପାଇଁ କ'ଣ ୟୁଜ୍ ହେଲା କ୍ୱେଶ୍ଚିନ୍ ପାଇଁ? ୱିଲ୍ଟା ୟୁଜ୍ ହେଲା। ତାପରେ will you give me your pen please? ଦେଖ, ଏଇ ଯେଉଁ ସେଣ୍ଟେନ୍ସଟା ଟିକେ ଡିଫରେଣ୍ଟ। କାହିଁକି ନା ଏଠି ଆମେ ରିକ୍ୱେଷ୍ଟ କରିଛେ। ଗୋଟେ ଜିନିଷ ମନେ ରଖ, ନର୍ମାଲ ଫ୍ୟୁଚରରେ ସବୁବେଳେ will use କରିକି ଆମେ କ୍ୱେଶ୍ଚିନ୍ ବନେଇବା, କିନ୍ତୁ ଯଦି ସେଣ୍ଟେନ୍ସଟାରେ ରିକ୍ୱେଷ୍ଟ କରାଯାଇଥିବ, ତାପରେ ବି ଆମେ will use କରିବା। ଏଠି ସାଲ୍ ୟୁଜ୍ ହେଇପାରିବ ନାହିଁ। ଯଦି କ୍ୱେଶ୍ଚିନ୍ ଆମେ ଯଦି ରିକ୍ୱେଷ୍ଟ କରୁଛେ କାହାକୁ, will you give me your pen please? ତାର ଅର୍ଥ ଆମେ ଜଣକୁ ରିକ୍ୱେଷ୍ଟ କଲେ କି ତମ ପେନ୍ଟା ମୋତେ ପ୍ଲିଜ୍ ଦେବ କି ଟିକେ, କ୍ୱେଶ୍ଚିନ୍ ମାର୍କ। ତାର ଅର୍ଥ ମୁଁ ଏଠି ୱିଲ୍କୁ ୟୁଜ୍ କଲି, ଏଠି ସାଲ୍ ୟୁଜ୍ କଲେ ହେବନି। Shall you give me your pen please ହେବନି। କାହିଁକି ନା ରିକ୍ୱେଷ୍ଟ କରାହେଇଛି ମାନେ ରିକ୍ୱେଷ୍ଟ ଆଉ ନର୍ମାଲ ଫ୍ୟୁଚର ଦୁଇଟା କେସେସରେ ମୁଁ ତଳେ ଲେଖିଦେଇଛି ନୋଟା ବିନ୍ରେ, making request and normal future, ସବୁବେଳେ କ୍ୱେଶ୍ଚିନ୍ ବନେଇଲା ବେଳେ ୱିଲ୍ଟାକୁ ହିଁ ତମେ ୟୁଜ୍ କରିବ। ଏଥିରେ କୌଣସି ମାନେ ଥିଓରି ନାହିଁ, ଏତିକି ଖାଲି ତମକୁ ମନେ ରଖିବାର ଅଛି। ନର୍ମାଲ ଫ୍ୟୁଚର ହେଇଥିବ, ନହେଲେ ଯଦି କ୍ୱେଶ୍ଚିନ୍ ସେଣ୍ଟେନ୍ସରେ ଆମେ କାହାକୁ ଯଦି ରିକ୍ୱେଷ୍ଟ କରୁଛେ, ଦେନ୍ ଆମେ କ୍ୱେଶ୍ଚିନ୍ ବନେଇବା ସାଲ୍କୁ ୟୁଜ୍ କରିକି ନାହିଁ କି ସାଲ୍କୁ ୟୁଜ୍ କରିବାନି, ୱିଲ୍କୁ ୟୁଜ୍ କରିବା। ୱିଲ୍, ଏଠି ସାଲ୍ ୟୁଜ୍ ହେଇପାରିବ ନାହିଁ। ଯଦି ନର୍ମାଲ ଫ୍ୟୁଚର ଆଉ କ୍ୱେଶ୍ଚିନ୍ରେ ଆମେ ଯଦି ରିକ୍ୱେଷ୍ଟ କରୁଛେ, will you give me your pen please, will you give me a cup of tea please, will you give me a glass of water please, ସେଠି ୱିଲ୍ ହେବ, ସାଲ୍ ହେବନି, ସାଲ୍ you ହେବନି। ସିମ୍ପଲ୍, ମନେ ରହିଗଲା। ବର୍ତ୍ତମାନ ଦେଖିବା ଆମେ ସାଲ୍କୁ ୟୁଜ୍ କରିକି କେଉଁ ଜାଗାରେ ଆମେ କ୍ୱେଶ୍ଚିନ୍ ବନେଇ ପାରିବା ବା କ୍ୱେଶ୍ଚିନ୍ ବନେଇଲା ବେଳେ ଆମେ ସାଲ୍ କେତେବେଳେ ୟୁଜ୍ କରିବା। ଭେରି ସିମ୍ପଲ୍, ନର୍ମାଲ ଫ୍ୟୁଚରରେ ସାଲ୍ ୟୁଜ୍ ହେଇପାରିବ ନାହିଁ। ମନେ ରହିଲା? ନର୍ମାଲ ଫ୍ୟୁଚରରେ ସାଲ୍ ୟୁଜ୍ ହେଇପାରିବ ନାହିଁ। ବର୍ତ୍ତମାନ କ୍ୱେଶ୍ଚିନ୍ ଯେତେବେଳେ କ୍ୱେଶ୍ଚିନ୍ରେ ଆମେ ରିକ୍ୱେଷ୍ଟ କରୁଛେ, ସେଠି ବି ସାଲ୍ ଆମେ ୟୁଜ୍ କରିପାରିବା ନାହିଁ। ବର୍ତ୍ତମାନ ଆମେ ସାଲ୍ କେଉଁଠି ୟୁଜ୍ କରିପାରିବା? ଯେଉଁଠି ଆମେ କୌଣସି ଲୋକକୁ ଅଫର୍ ଦେଉଛେ, ସଜେସନ୍ ଦେଉଛେ କିମ୍ବା ଆଡ଼ଭାଇସ୍ ନେଉଛେ। ଆଡ଼ଭାଇସ୍ ଦେଉଛେ ନୁହଁ, କାହିଁକିନା ଆଡ଼ଭାଇସ୍ ଦେଉଛେ ମାନେ ଏଠି ଆମେ should use କରିବା, ସେଇଟା ଅଲଗା ଜିନିଷ। ବଟ୍ ଯଦି ତୁମେ କାହାଠୁ ଆଡ଼ଭାଇସ୍ ନେଉଛ ବା ତାଠୁ କିଛି ଆମେ ଶିଖିବାକୁ ଚାହୁଁଛେ ବା ଆଡ଼ଭାଇସ୍ ନେଉଛେ ବା ଆମେ କାହାକୁ ଗୋଟେ ଅଫର୍ ଦେଉଛେ, କାହାକୁ ଗୋଟେ ସଜେସନ୍ ଦେଉଛେ, ସେ ଜାଗାରେ ଆମେ ସବୁବେଳେ ସାଲ୍ ୟୁଜ୍ କରିବା କ୍ୱେଶ୍ଚିନ୍ରେ। କେମିତି ଦେଖ, ଫାର୍ଷ୍ଟ ମୁଁ ଲେଖିଲି ଗୋଟେ sentence, question sentence, shall we start the class? ତା ଅର୍ଥ ତମେ ଦେଖ, ଏଇଟା ଅଫର୍, ସଜେସନ୍, ଆଡ଼ଭାଇସ୍ ଭିତରେ ଯାଉଛି ନା ଯାଉନି, ଫାର୍ଷ୍ଟ ଦେଖ। କାହିଁକି ନା ସାଲ୍ ୱି, ଆମେ କ୍ଲାସ୍ ଷ୍ଟାର୍ଟ କରିବା କି? ତା ଅର୍ଥ ମୁଁ ତମକୁ ସଜେସନ୍ ମାଗିଲି କି ପିଲାମାନେ କ୍ଲାସ୍ ଷ୍ଟାର୍ଟ କରିବା କି, ସଜେସନ୍ ମାଗିଲି।
କିମ୍ବା ଆଡ଼ଭାଇସ୍ ମାଗିଲି, କିଛି ବି ହେଇପାରେ। ତା ଅର୍ଥ ଏଥିରେ ଗୋଟେ ଇମୋସନ୍ ଅଛି। କ'ଣ ଇମୋସନ୍ ନା ସଜେସନ୍ କିମ୍ବା ଆଡ଼ଭାଇସ୍ ହେଇପାରେ କିମ୍ବା ଅଫର୍ ହେଇପାରେ, କିଛି ବି ହେଇପାରେ। So shall we start the class ମାନେ ମୁଁ ତମଠୁ ସଜେସନ୍ ମାଗିଲି କି ଏବେ ଷ୍ଟାର୍ଟ କରିବା କି କ୍ଲାସ୍। ତା ସେଥିପାଇଁ କ'ଣ ଲଗେଇଲି ନା ସାଲ୍। Will ହେବନି। Will we start the class ହେବ ନାହିଁ, ଏଇଟା ମନେ ରଖିଥା। ଏଠି ସାଲ୍ ହିଁ ହେବ, ଏଠି will ହେବ ନାହିଁ। ଅଫର୍, ସଜେସନ୍, ଆଡ଼ଭାଇସ୍ ଥିଲେ କେବେ ବି will ହେବ ନାହିଁ, ଏଇଟା ମନେ ରଖିଥା। Shall we start the class? Shall I open the door? ମୁଁ ଡୋର୍ ଓପନ୍ କରିଦେବି କି? ତାର ଅର୍ଥ ମୁଁ ଜଣଙ୍କୁ ଅଫର୍ ଦେଲି ହେଲ୍ପ କରିବା ପାଇଁ, ମୋ ହେଲ୍ପଟା ମୁଁ ଅଫର୍ କଲି। ତାର ଅର୍ଥ କୋଉଥିରେ ଆସିଲା? ଅଫର୍, ସଜେସନ୍, ଆଡ଼ଭାଇସ୍, ତିନିଟା ଜିନିଷ: offer, suggestion, advice, offer, suggestion, advice. So shall we start the class? Shall I open the window? Sorry, open the door. Shall I go to that college? ମୁଁ ସେଇ କଲେଜକୁ ଯିବି କି? ତାର ଅର୍ଥ ମୁଁ ଜଣଙ୍କୁ ଆଡ଼ଭାଇସ୍ ମାଗୁଛି କି ସେଇ କଲେଜକୁ ମୁଁ ଯିବି କି ଆଡ଼ମିସନ୍ ପାଇଁ, କିଛି ବି ହେଇପାରେ। So shall I go to the college? Shall I go to that college? Advice ମାଗିଲି। ତା ଅର୍ଥ ଏଠି କ'ଣ ଲାଗିବି? ସାଲ୍ ଲାଗିବ। ଏଠି will I go to that college ହେବ ନାହିଁ, କାହିଁକି ନା ଇମୋସନ୍ ଅଛି ସେଣ୍ଟେନ୍ସରେ। ଇମୋସନଟା କ'ଣ? ଆଡ଼ଭାଇସ୍। ବୁଝିପାରିଲ? Then shall we go to the movie? ତା ଅର୍ଥ ଆମେ ମୁଭି ଦେଖିବାକୁ ଯିବା କି? ତା ଅର୍ଥ ଏଠି କ'ଣ କଲି? ମୁଁ ସଜେସନ୍ ଦେଲି କିମ୍ବା ଅଫର୍ ଦେଲି, ଚାଲ ଆମେ ମୁଭି ଦେଖିବାକୁ ଯିବା, ଯିବା କି ଆମେ ମୁଭି ଦେଖିବାକୁ ଯିବା? ସୋ that is ମୁଁ ଅଫର୍ ଦେଲି ସାଙ୍ଗମାନଙ୍କୁ, ଚାଲ ମୁଭି ଦେଖିବାକୁ ଯିବା, ଆମେ ମୁଭି ଦେଖିବାକୁ ଯିବା କି? ସଜେସନ୍ ଦେଲି। ସୋ ସଜେସନ୍ ରହିଲା, ସେଠି ବି ସାଲ୍ ହେବ। ଏଠି will we go to the movie ହେବ ନାହିଁ, ଏତିକି ମନେ ରଖ। ଯେତେବେଳେ ସ୍ପୋକନ୍ ଇଂଲିଶ କହୁଛ, କାହାକୁ କେବେ କହିବନି କି will you go to the movie, ଏମିତି କେବେ କହିବନି। ସାଲ୍ we କହିବ ସବୁବେଳେ, shall. Shall you open the door? Shall I go to that college? Shall you start the class? Shall ଲଗେଇବ ସେଠି, ସାଲ୍, ବାରମ୍ବାର ସାଲ୍ ଲଗେଇବ। ଏଟାକୁ ବାରମ୍ବାର ପ୍ରାକ୍ଟିସ୍ କର। ବାରମ୍ବାର ପ୍ରାକ୍ଟିସ୍ କଲେ କ'ଣ ହେବ ନା ତମର ଅଫର୍, ସଜେସନ୍, ଆଡ଼ଭାଇସ୍ ଏଟା ବହୁତ ଆମେ ୟୁଜ୍ କରୁଛେ ଡେଲି ଲାଇଫ୍ରେ। ସୋ ଏଇଠି ଆମେ ସାଲ୍ ବହୁତ ମାତ୍ରାରେ ୟୁଜ୍ କରିପାରିବା। Will ମୁଁ ଅଲରେଡ଼ି କହିସାରିଛି। ନର୍ମାଲ ଫ୍ୟୁଚର ଆଉ ରିକ୍ୱେଷ୍ଟ ବନେଇଲା ବେଳେ ଯଦି ଆମେ ରିକ୍ୱେଷ୍ଟ କରୁଛେ କ୍ୱେଶ୍ଚିନ୍ରେ, will you give me your pen please? Will you give me a glass of water please? ସେଇ ଜାଗାରେ ଆମେ will use କରିବା, ସେଠି କେବେ ସାଲ୍ ହେବନି। ଆଉ ସାଲ୍ କେତେବେଳେ ୟୁଜ୍ କରିବା? ଅଫର୍, ସଜେସନ୍, ଆଡ଼ଭାଇସ୍ ଯେତେବେଳେ ଆମେ କ୍ୱେଶ୍ଚିନ୍ ସେଣ୍ଟେନ୍ସରେ ମାନେ କହୁଛେ, ଅଫର୍ ଦେଉଛେ କାହାକୁ କିମ୍ବା ସଜେସନ୍ ଦେଉଛେ କିମ୍ବା କାହାଠୁ ଆମେ ଆଡ଼ଭାଇସ୍ ମାଗୁଛେ, ଦେନ୍ ଆମେ ସେଠି ସାଲ୍ ୟୁଜ୍ କରିବା। Shall I open the door? Shall I do the task for you? ତମ ପାଇଁ ଟାସ୍କ କରିଦେବି କି? ଅଫର୍ ଦେଲି, ମୋ ହେଲ୍ପଟାକୁ ଅଫର୍ କଲି ମୁଁ, right? Shall we go to that college? Shall I go to that college? Advice ମାଗିଲି। Shall we go to the movie? Suggestion ତମକୁ ଦେଲି, ଚାଲ ମୁଭି ଦେଖିବାକୁ ଯିବା ବା ଯିବା କି ଆମେ ମୁଭି ଦେଖିବା ପାଇଁ? Shall we go to the movie? Suggestion ଦେଲି ବା ଅଫର୍ ଦେଲି। ବୁଝିପାରିଲ? ସୋ ସିମ୍ପଲ୍, ଦୁଇଟା ଜିନିଷ ମନେ ରଖିବାର ଅଛି ତମକୁ ଏଥିରେ, ଏ କ୍ଲାସ୍ରେ। ଗୋଟେ ହେଉଛି ନର୍ମାଲ ଫ୍ୟୁଚର, ଗୋଟେ ହେଉଛି ଅଫର୍, ସଜେସନ୍, ଆଡ଼ଭାଇଜ୍। ନର୍ମାଲ ଫ୍ୟୁଚରରେ will use କରିକି ତମେ କ୍ୱେଶ୍ଚିନ୍ ବନେଇବ, ଆଉ ଅଫର୍, ସଜେସନ୍ ଆଡ଼ଭାଇଜ୍ରେ ସାଲ୍ ୟୁଜ୍ କରିକି କ୍ୱେଶ୍ଚିନ୍ ବନେଇବ। ସିମ୍ପଲ୍। ବାରମ୍ବାର ଭିଡ଼ିଓକୁ ଦେଖ, ରିପିଟ୍ କର। ତାପରେ ବି ଯଦି ବୁଝିପାରୁନ, then you can contact me, you can ask me your doubt through my WhatsApp number or live class ବି ତମେ ମୋତେ ପଚାରିପାରିବ। ଓକେ, ସୋ ଆଜି ଆମେ ଏଇଠି କ୍ଲାସ୍କୁ ଏଣ୍ଡ କରିବା। Will meet again in the next class. Shall, will ପରେ ଡେଫିନେଟଲି ନେକ୍ସଟ ମଡେଲ ଆମେ ପଢ଼ିବା, ଠିକ୍ ଅଛି? ସୋ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ। ଆଜି ପାଇଁ ବାସ୍ ଏତିକି। ବାରମ୍ବାର ଭିଡ଼ିଓକୁ ଦେଖ, ନ ବୁଝିପାରିଲେ ମୋତେ କଣ୍ଟାକ୍ଟ କର, ମୋତେ କ୍ୱେଶ୍ଚିନ୍ ପଚାର, ଲାଇଭ୍ କ୍ଲାସ୍ରେ କ୍ୱେଶ୍ଚିନ୍ ପଚାର ଆଉ ପ୍ରାକ୍ଟିସ୍ କର। ସିମ୍ପଲି ଆମେ ଏଇଟା ବେଶୀ ୟୁଜ୍ କରିପାରିବା ସାଲ୍କୁ ୟୁଜ୍ କରିକି, କାହିଁକିନା ଅଫର୍, ସଜେସନ୍, ଆଡ଼ଭାଇଜ୍ ଆମେ ବହୁତ ସାରା ୟୁଜ୍ କରୁଛେ ଆମ ଡେଲି ଲାଇଫ୍ ଇଂଲିଶ ସ୍ପିକିଂରେ। ତ ଏଟାକୁ ଆମେ ବହୁତ ମାତ୍ରାରେ ପ୍ରାକ୍ଟିସ୍ କରିପାରିବା। ୟାକୁ ବି ପ୍ରାକ୍ଟିସ୍ କର, ୟାକୁ ବି ପ୍ରାକ୍ଟିସ୍ କର, ଏଇଟା ବହୁତ ତୁମର କାମରେ ଆସିବ, right? Thank you so much. I will catch you in my next video, next class. Till the time, you just practice English speaking. Thank you so much. Bye bye.